ଚାଲିଲୁ ଆମେ 1:45 ଗଲାବେଳକୁ ଯୁଆଡ଼େ ଯାଉଛୁ ସେ ସରିଯାଉଛି। ଆଉ ସେଠି ରଖିଲି ନା। ହଁ, ତ କୁଆଡ଼େ ଯାଉଛୁ? ଯାଉଛୁ ଗୋଟେ ଆଡ଼େ ବୁଲି। ଦିନ ଦ୍ୱିପହର ଖରା ବେଳେ, ଦିନ ଦ୍ୱିପହର ଖରା ବେଳେ ଯାଉଛୁ। କଳା ପଡ଼ିଯିବ ମଣିଷ ବାହାରକୁ ଏଇନେ ବାହାରିଲେ। ସନସ୍କ୍ରିନ୍ ଲୋସନ୍ ଯାହା ଲଗା ହେଇଛି। ତ ଚାଲନ୍ତୁ।
ଦେଖ, ଚୁଟି ଧର।
ଏ ର ର, ତୁ ମୋର କ୍ଲିପ୍ ଇଏ କରିବୁ ନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଥିଲା ତ ଲାଷ୍ଟ ଡେର ବ୍ଲଗ୍ କାଲିର। ତ ଭୋଜିର ଟାଇମ୍ଟା ଥିଲା କାଲି। ଦୁଇ ତିନିଟା ଭୋଜି, ଦୁଇଟା ଭୋଜି ଥିଲା, ସାହିରେ ଗୋଟେ, ବାହାରେ ଗୋଟେ। ତ ଆଉ ତ କେହି ଗଲେନି, ଆମେ ସାନ ଝିଅର ମୋର ବାହାରି ପଡ଼ିଛୁ। ଟାଇମ୍ 2ଟା ପାଖାପାଖି ଦିନ। ରୋଷେଇବାସ ସାରିଦେଇ ବଡ଼ ଝିଅ, ବାବା ତାଙ୍କୁ ଖାଇବା ପିଇବା ଦେଇ ଦେଇକିରି ତାପରେ 2ଟା ବେଳକୁ ବାହାରିଲୁ। ବାବା ଆମକୁ ଛାଡ଼ି ଦେଇକି ଆସିଲେ। ତ ସେଇ ଚାଲନ୍ତୁ, ଆମେ ବି ଯାଉଛୁ ଭୋଜିକୁ। ଗୋଟେ ଷ୍ଟୁଡେଣ୍ଟର ଥିଲା, ସ୍କୁଲରେ ଥିଲାବେଳେ ତ ସେଇ ଝିଅଟି ଡାକିଥିଲା ସ୍କୁଲ ଟାଇମ୍ର କହୁଛି। ସେ ଷ୍ଟୁଡେଣ୍ଟଟିର ଥିଲା ରିଙ୍ଗ ସେରିମନି, ତ ସେ ଇନଭାଇଟ୍ କରିଥିଲା ଏଇ ଲୋକାଲ୍ ଇଏର। ତ ସେଥିପାଇଁ ଯାଇଥିଲି। ମୁଁ କହିଲି ଚାଲ ଯିବା, ଯାଇକି ତାଙ୍କର ରିଙ୍ଗ ସେରିମନିଟା ଟିକେ ବହୁତ ଭଲ ଭାବରେ ହୁଏ, ବଡ଼ ଧରଣର। ତ ସେଇଟା ଆଟେଣ୍ଡ କରିବାକୁ ବାହାରି ପଡ଼ିଛୁ। ଖରା ଯେଉଁ ପ୍ରକାର ହେଉଛି, ସୂର୍ଯ୍ୟ ପୁରା ମୁଣ୍ଡ ଉପରେ, ଦିନ 2ଟା ବେଳ ଖରା ପୁରା ଟାଇମ୍ ଟାଇମ୍ ମାରୁଥିଲା। ଯେହେତୁ 25 ତାରିଖ ଥିଲା ତ ଖରା, ଆଉ ଚାଲିକି ଗଲେ ଆହୁରି କଷ୍ଟ। ତ ସେ ବାଧ୍ୟରେ ବାବାଙ୍କୁ କହିଲି, ନେଇକି ଛାଡ଼ି ଦେଇକି ଆସିଲେ ମାର୍କେଟରେ ଆମକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ଆଉ ବୁଲିକି ଆସିବା, ଟିକେ ଟିକେ ଝଲକ ଦେଖିଦେବା ରିଙ୍ଗ ସେରିମନିର। ବେଶୀ କିଛି ତ ସୁଟ୍ କରିନି, ଯେତିକି ଟିକେ ଟିକେ କରିଛି ତ ଏଇ ବ୍ଲଗ୍ରେ ତାକୁ ଆଡ଼୍ କରିଦେଇଛି। ଭାବୁଛି ଭଲ ଲାଗିବ। ତ ସେଠୁ ମାର୍କେଟରୁ ଗଲୁ ପୁଣି ସେଇ ଦୋକାନକୁ, କିଣିବାର ଥିଲା ଆଉ ଗିଫ୍ଟ କିଣିବାର ଟିକେ ଥିଲା। ତ ସେଥିପାଇଁ ମୁଁ କହିଲି ସେଠୁ କିଣିନେବା। ତ ଏମିତି ସବୁ ସିଏ ଆମକୁ ଦେଖାଉଥିଲା। ଏବେ ତ ଚାଲିଛି ସବୁ ଏଇ ସବୁ ପେଣ୍ଟିଂ, ୱାଲ୍ ପେଣ୍ଟିଂ ଉପରେ। ତ ମୁଁ ଭାବିଲି ହଁ, ସେୟା ନେଇଯିବା। ତ ଏମିତି ଦେଖୁଛି ଟିକେ ବିଭିନ୍ନ ଭେରାଇଟିର, ଆଉ ମୋତେ ଭଲ ଲାଗିଲା ମଧ୍ୟ କେତେ ଗୁଡ଼ିଏ। ତ ଏମିତିରୁ ନେଇଛୁ। ଏମିତି ଗିଫ୍ଟ ଦେଖିଲି କିଛିଟା, ତ ସେଥିରୁ ଗୋଟେ ଚଏସ୍ କଲୁ। ଚୁଜ୍ କରିକିରି ନେଇକିରି ପୁଣି ଗଲୁ। ଟାଇମ୍ ହେଇଯାଇଥିଲା ତ 2:30 ଉପରେ ହେଇଯାଇଥିଲା ତା ଦୋକାନରୁ ଗଲାବେଳକୁ। ଆଉ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ,
ବଢ଼ିଆ ଲାଗୁଛି। କେତେ ଫଟୋଟାକୁ ପୁରା ଇଏ
3D ଆଉ କ'ଣ 5D, 7D ଏମିତି ସବୁ ସେଇ ସବୁ ପେଣ୍ଟିଙ୍ଗସ୍ ରଖିଛି ଯାହା କହିଲା। ତ ସେଠୁ ପୁଣି ଗିଫ୍ଟ ପ୍ୟାକ୍ ଫ୍ୟାକ୍ କରି ଚାଲିଲୁ ଆମେ ଦୁଇ ଜଣ ଚାଲିକିରି ସେଠୁ।
କଲାଣି ମୋ ଗିଫ୍ଟଟା।
ଆଉ ଗୋଟେ ବି ବାର୍ଥଡେ ଥିଲା ଯେଉଁ ସାଇଡ଼୍ ଘରର ସନ୍ଧ୍ୟାବେଳେ ତାଙ୍କ ଝିଅର, ତା ପାଇଁ ବି ଗୋଟେ ଆଣିଲୁ ବ୍ରେସଲେଟ୍ଟେ।
ସେଇଠି ସେଥିପାଇଁ ଗୋଟେ ନେଲି ଫ୍ରିରେ। 50 ନେଲି ଠକିକି ବୋଲିକିରି।
ତ ସେଇଟା ବି ମୁଁ କହିଲି ଏକାଥରେ ଆସିଛେ ଯେତେବେଳେ ତ ଏଇ ଗିଫ୍ଟ ସହିତ ସେଇଟା ବି ନେଇ ଆସିବା।
ନାଁ ଗାଁ ଲେଖିନି କିଛି ନାହିଁ,
ଯେହେତୁ ପିଲାମାନେ ସନ୍ଧ୍ୟାବେଳକୁ ଯିବାର ଥିଲା, ତ ଏମିତି ବ୍ରେସଲେଟ୍ଟେ ଗୋଟେ ବି ଆଣିଲୁ ଆଉ ଚକୋଲେଟ୍ ଫକଲେଟ୍ ଏମିତି କରିକି ଆଣିଲୁ ହେରି।
ଘରେ ତ ଭଲ ଦେଖିଲୁ, ତୋ ହାତକୁ ଯାଉନି, ତା ହାତକୁ ଯିବ। ସେ ସରୁଟେ ଅବଶ୍ୟ ଯେ ଭଲ ଲାଗୁଛି ନା? ଚିପିଲେ ଯିବ। ତୁ ଯୋଉ ମାଡ଼ିକି ପିନ୍ଧୁଛୁ ଭାଙ୍ଗିଯିବ ମାଡ଼ନି।
ତ ସେଠୁ ଏମିତି କିଣାକିଣି କରିକିରି ପୁଣି ଗଲାବେଳକୁ ହେଇଗଲାଣି 2:40 45 ତା ଦୋକାନରୁ। ତ ଏମିତି ସବୁ ବହୁତ ସାରା ଗାଡ଼ି ଲାଗିଥିଲା, ବରଯାତ୍ରୀ ଯେଉଁ କ'ଣ ତାଙ୍କର ଆସନ୍ତି, ପୁଅଘର ପଟର, ଝିଅଘର ପଟର ସବୁ। ତ ଏଇଠି ଚାଲନ୍ତୁ ଆମ ସହିତ ରିଙ୍ଗ ସେରିମନି ଆଟେଣ୍ଡ କରିବା। ଆଉ ଗୋଟେ ଯୋଡ଼େ ସାଙ୍ଗଙ୍କ ସହିତ ବି ଦେଖା ହେଇଗଲା, ଆଉ କିଛିଟା ଛୁଆଙ୍କ ସହିତ ଯେଉଁମାନଙ୍କୁ ଆଗରୁ ସ୍କୁଲ ଟାଇମ୍ରେ ପଢ଼େଇଥିଲି, ତ ସେମାନଙ୍କ ସହିତ ବି ଦେଖା ହେଲା, ଟିକେ ଭଲ ଲାଗିଲା।
ଗହଳି ଗହଳି ଦେଖ। ଚାଲ ଯିବା, ଚାଲୁନୁ। କେତେ ସାରା ଗହଳି ସବୁ କୁମୁଦି ଆମେ ତ ଧରୁନୁ ଆରାମତି।
ତ ଏଇଟା ଗୋଟେ ମଣ୍ଡପଟେ ନେଇଥିଲେ, କଲ୍ୟାଣ ମଣ୍ଡପ ଗଭର୍ଣ୍ଣମେଣ୍ଟ, ତ ସେଇଠି ହେଉଥିଲା। ଆଉ ଆମେ ଠିକ୍ ପହଞ୍ଚିଲା ବେଳକୁ ଟାଇମ୍ ଯେହେତୁ 2:30, 3ଟା ପାଖାପାଖି ହେବ।
ଚାଲନ୍ତୁ ଦେଖିବା।
ତ ତାଙ୍କର ଚାଲିଥିଲା ସବୁ କାମ ସରିକି ରିଙ୍ଗ ସେରିମନି ଆରମ୍ଭ ହେଲା। ତ ସେଥିପାଇଁ ଟିକେ ଲେଟ୍ ହେଲା। ମୁଁ କହିଲି ତାକୁ ଆସିছে ଯେତେବେଳେ ଦେଖା କରିବା। ତ ଏଇଠି ତାର ସାଙ୍ଗମାନେ ବି ତାକୁ ୱେଟ୍ କରିଥିଲେ। ତ ତାଙ୍କର ରିଙ୍ଗ ମୁଦି ପିନ୍ଧା ପିନ୍ଧି ଆରମ୍ଭ ହେବ, ତାପରେ କେକ୍ କଟିଂ ଥିଲା।
ଅଧଘଣ୍ଟା ଲେଟ୍ ହେଇଗଲାଣି ମୋ ପ୍ୟାକିଂ କରୁ କରୁ, ନହେଲେ ମୁଁ ଆସିଲିଣି 1:30ରୁ।
ତ ସେଥିପାଇଁ ଟିକେ ୱେଟ୍ କଲୁ।
ସରିଯିବଣି ସବୁ।
ଓହୋ।
ତ ଗହଳି ଟାଇମ୍, ଖାଇବା ଟାଇମ୍ ଯେଉଁଟା ଲଞ୍ଚ ଟାଇମ୍ଟା 2:30, 3ଟା, ତ ସେଇ ଟାଇମ୍ଟା ତ ତେଣୁ ଗହଳି ଥିଲା ବହୁତ। ବଫେ ସିଷ୍ଟମ୍ ତ ଆଜିକାଲି, ତେଣୁ ସେତେ ଗହଳିଟା ଜଣାପଡ଼େନି। ଯିଏ ଯାହାର ଆଣିଲ, ଖାଇଲ, ଚାଲିଲ। ତ ଏମିତି କିଛି ଆମର ସେଠାର ମଣ୍ଡପର ଭିତରଟାର ଏଇଠି ଜଗନ୍ନାଥଙ୍କର ଷ୍ଟାଚୁ ଅଛି। ତ ତାଙ୍କର ରିଙ୍ଗ ପିନ୍ଧା ପିନ୍ଧି ସରିଲା, ତାପରେ କେକ୍ କଟିଂ ସରିଥିଲା, ତାପରେ ପୁଣି ତାଙ୍କର ଫଟୋ ସୁଟ୍ ଥିଲା ପୁଅ ଝିଅଙ୍କର, ତ ସେଇଟାରେ ବି ସେମାନେ ବିଜି ଥିଲେ। ଏସବୁ ଫଙ୍କସନ୍ ଗୁଡ଼ା ଆଟେଣ୍ଡ କରିବାକୁ ଭଲ ଲାଗେ। ଖାଅ କି ନ ଖାଅ, ସେ ତ ଯାହା ଖରାଦିନ, କିନ୍ତୁ ଆଟେଣ୍ଡ କରିଲେ ଗୋଟେ ଖୁସି, କାହା ସହିତ କାହା ନ ସହିତ ଭେଟ ହେଇଯାଏ ସେ ଜାଗାରେ ସବୁ। ପିଲାବେଳର ସାଙ୍ଗ, ମୋର ସ୍କୁଲ କ୍ୟାରିୟରର ସାଙ୍ଗ ଦୁଇ ତିନି ଜଣଙ୍କ ସହିତ ବି ଦେଖା ହେଇଗଲା, ତ ସେଇଟା ଆଉ ଟିକେ ବହୁତ ବଢ଼ିଆ ଲାଗିଲା। ଖାଇବାଟା ତ ସେତେ ମାଇନେ ରଖେନି, ଜଷ୍ଟ ଯାହା ଥରେ ଥରେ ଆଣିକି ଖାଇବା କଥା ସେତିକି। ତ ଏମିତି
ଦେଖ ଆମ ଥାନା। ତାହେଲେ ମୋର ଟିକେ ଧରିଦେ, କରିଦେ, ନା କରିପାରିବୁନି?
ଇଏ ବି ଜଣେ ସାଙ୍ଗ ଦେଖା ହେଇଗଲେ 10th ଟାଇମ୍ର, ତ ତାଙ୍କ ସହିତ ଟିକେ ଗପସପ କରିଦେଲି। ତାଙ୍କୁ ମଝିରେ ବେଳେବେଳେ ଦେଖେ, କିନ୍ତୁ ଏବେ ବହୁତ ଦିନ ହେଲା ଦେଖିନି। ତ ସେଇଠି ହଠାତ୍ ଦେଖା ହେଇଗଲା, ସେଇଟା ଟିକେ ଭଲ ଲାଗିଲା। ଆଉ ସେଠି ଜଣେ ସାଙ୍ଗ, ମାନେ ଗୋଟେ ଫ୍ରେଣ୍ଡ ଦେଖା ହେଇଗଲା ସ୍କୁଲ ଟାଇମ୍ର। ପୁଣି ତାପରେ ଟିକେ ଖିଆପିଆ କଲୁ। ଖିଆପିଆ ଝିଅର ମୋର ଖାଇସାରିଲା ପରେ ପୁଣି ଆଉ ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଗଲା। ଆଉ ଏଠି ଗୁପଚୁପ୍ ଝିଅ ଖାଉଥିଲା, ତାକୁ ତ ଗୁପଚୁପ୍ ଭଲ ଲାଗେ। ତ ଏଇଠି ଗୁପଚୁପ୍ ସିଏ ଖାଉଥିଲା, ମୁଁ କହିଲି ଖା। ତ ମୋତେ ଏମିତି ଗୋଟେ ଯୋଡ଼େ ଖୁଆଇଦେଲା। ମୁଁ ତ ବେଶୀ ଖାଏନି, ଗୁପଚୁପ୍ ଖାଇପାରେନି। ତ ଗୁପଚୁପ୍ ଖାଇଲୁ। ତାପରେ ଆଇସ୍କ୍ରିମ୍ ପାଳି ଥିଲା, ଆଇସ୍କ୍ରିମ୍ ଖିଆପିଆ ହେଲା। ସବୁ ସରିଲା ପରେ ପୁଣି ଆଉ ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଗଲା। ଇଏ ମୋର 6 କ୍ଲାସ୍ର ଫ୍ରେଣ୍ଡ, ଆମେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ବେଳୁ ଆମେ ରହି ସାଙ୍ଗ ସହିତ। ତ ଏମିତି ଦୁଇ ତିନି ଜଣ ସାଙ୍ଗଙ୍କ ସହିତ ଭେଟଘାଟ ହେଇଗଲା ଟିକେ, ଦେଖିକି ଖୁସି ଲାଗିଲା। ତ ମୁଁ କହିଲି ଚାଲ ଆସିଛେ ଯେତେବେଳେ। ତାପରେ ଘରକୁ ପଳେଇ ଆସିଲା ବେଳକୁ 4ଟା ଟାଇମ୍।
ଭୋଜି ଫୋଜି ଥିଲା, ଖାଇ ପିଇକି ଆସିଲୁ। ହେଇଗଲାଣି 4ଟା। ପୁଣି ଆହୁରି କାମ ଅଛି, ଘର ଫର ସଫାସଫି କରିସାରିଲେ ଆଉ ଗୋଟେ ଅଛି, ପିଲାମାନେ ଯିବେ ଆଜି, ଗୋଟେ ବାର୍ଥଡେ ଅଛି, ତ ସେଠିକି ଯିବେ। ତ ଏମିତି ଆଜି ଦିନଟା ଥିଲା, ଆଉ ବେଶୀ କିଛି ନଥିଲା ଆଜିର ବ୍ଲଗ୍ରେ। ଏମିତି ଭୋଜି ଫୋଜିରେ ଆଜି ଦିନଟା ପଳେଇଲା। 12:30 1ରୁ କଟିଯିବ। ରହ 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 ରହ, ପୁରା ରହ, ଗୋଟେ ଏମିତି ନୁହେଁ। ଭାବୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ବ୍ଲଗ୍ଟା ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ।
ତ 3:30 ପୁଣି ଆସିକିରି ଗଲି, ଆଉ ଗୋଟେ ଭୋଜି ଥିଲା ସାହିରେ, ତ ସେଟା ପୁଣି ଏବେ ପିଲାମାନେ ଯାଇଛନ୍ତି ସାଇଡ଼୍ ଘର, ତାଙ୍କର ଝିଅର ବର୍ଥଡ଼େ ଅଛି, ତ ସେମାନେ ଯାଇଛନ୍ତି ସବୁ ଭୋଜି ଖାଇ, ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ଯାଇଛନ୍ତି 7ଟାରୁ, 6:30ରୁ ଗଲେଣି। ତ ମୋତେ ଆଜି ଫୁଲ୍ ଟାୟାର୍ଡ଼ ଲାଗୁଛି, ଦିନ ସାରାର କାମ ବ୍ୟସ୍ତରେ, ଖରା ଯେଉଁ ଭଳିଆ ହେଉଛି। ଖାଲି ବାବା ରାତିରେ ରୁଟି ଖାଇବେ, ତାଙ୍କ ପାଇଁ କରିଦେଲି। ଆଉ ମୁଁ ଯଦି ଖାଇଲେ ଖାଇବି, ନହେଲେ ନାହିଁ, ଇଚ୍ଛା ନାହିଁ। ଟାଇମ୍ ବେଶୀ ହେଇନି, କିନ୍ତୁ ମୋତେ ଜୋର ହାଲିଆ ଲାଗିଲାଣି, ଯେହେତୁ ଟାୟାର୍ଡ଼ ଲାଗିଲାଣି। ଆଉ ରାତି 9ଟାକୁ ଆଜି ରହିଲିନି, ଗରମ ଦେଖିକିରି ମୁଁ ଜଲ୍ଦି ରୁଟିଟା ଆଜି ବନେଇଦେଲି। 8ଟା ହେଇଛି ଟାଇମ୍। ଯିବି ଯାଉଛି ଟିକେ ବସିକି ଭାବିଛି ଗୋଟେ ସକାଳର ଅଛି ସବୁ ତରକାରୀ ଡାଲି ସବୁ। ଆଉ ସାନ ଝିଅର ମୋର ତ ପଳେଇଲୁ ଭୋଜି ଖାଇ, ତ ତେଣୁ ଆଉ ବାବାଙ୍କର ବଡ଼ ଝିଅର ଖାଇଛନ୍ତି, ଭାତ ବି ବହୁତ ବଳିଛି। ଆଉ ଏପଟେ ଏଇଠି କ୍ଷୀର ବସିଛି, ତ କ୍ଷୀର ହେଇଗଲାଣି, ବାବା କ୍ଷୀର ରାତିରେ ଖାଇବେ କ୍ଷୀର। ଆଉ ଏଠି ବି ରୁଟି ବନେଇ ସାରିଲିଣି ତାଙ୍କ ପାଇଁ, ତ ଏମିତି ବନେଇ ସାରିଲିଣି ରୁଟି। ତ ଆଉ ବେଶୀ କିଛି ସେମିତି ନାହିଁ କାମ, ଘୋଡ଼ାଘୋଡ଼ି କରିଦେବି। ରାତି 10ଟାରେ ଖିଆପିଆ ହେବ, ବାବା ଖାଇବେ ରାତି 10ରେ ରୁଟି। ତ ଆଉଥରେ କ୍ଷୀର ଗରମ କରିବା। ବିଜି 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 ତ ନାହିଁ, ଟାୟାର୍ଡ଼ ଟାୟାର୍ଡ଼ ଥିଲା ଦିନ ସାରା, 1ରୁ ଆଉ ଏତେବେଳେ ଯାଏଁ ଫୁରସତ ନଥିଲା। ଚାଲନ୍ତୁ ଏମିତି ବ୍ଲଗ୍ଟା ଆଜିର ଏନ୍ଜୟ କରନ୍ତୁ, ଯାହା କିଛି ଆମର ଭୋଜିରେ ଭୋଜିରେ ଆଜି ପଳେଇଲା। ତ ଛୁଆମାନେ ଯାଇଛନ୍ତି ବି ସାଇଡ଼୍ ଘର, ତାଙ୍କର ଝିଅର ଆଜି ବର୍ଥଡ଼େ, ତ ସେଲିବ୍ରେସନ୍।
ତ ସେଥିପାଇଁ ପଳେଇଛନ୍ତି। ମୁଁ ତ ମୋର ରୁଟି ଫୁଟି କାମ ସାରିଦେଲି। ଏବେ ଯାଉଛି ଯିବି ଗାଧୁଆ ପାଧୁଆ କରିଦେବି। ଆଉ ରୁଟି ଫୁଟି ବନେଇ ସାରିଲିଣି, ଜଲ୍ଦି କରିଦେଇଛି। ସବୁବେଳେ 9:30ରେ, 9ଟା 9:30ରେ କରେ। ଆଜି କିନ୍ତୁ 8ଟା ବେଳୁ ହେଇଛି, 8ଟା ବେଳୁ ଆଜି ବନେଇ ସାରିଲିଣି ରୁଟି। ଆଉ ପାଞ୍ଚ ସାତଟା କରିଛି, ବାବା ଦୁଇ ତିନିଟା ଖାଇବେ, ଆଉ ଆମ ଗୁଲୁର 2ଟା। ଯଦି ମୁଁ ଖାଇଲେ ଖାଇବି ଖଣ୍ଡେ ଦୁଇ ଖଣ୍ଡ ଖାଇବି, ଯଦି ଗୋଟେ ଇଚ୍ଛା ହେବ, ନହେଲେ ନାହିଁ। ଆଉ ପିଲାମାନେ ତ ଖାଇବାର ନାହିଁ। 8ଟା ରାତି ହେଇଛି, କିନ୍ତୁ ଗାଧେଇକି ସାରିକି ବସିବି ଟିକେ ଫ୍ରି ହେଇକିରି। ଭିଡ଼ିଓ ଫିଡ଼ିଓ ଯଦି ଏବେ ଟିକେ ଟାଇମ୍ ଅଛି ତ ଭିଡ଼ିଓ କିଛି ଆଜିରଟା ଏଡ଼ିଟିଂ କରିଦେବି ଭାବୁଛି। ତ ତାପରେ ଦେଖିବା, ବସିବି ଟିକେ ଫ୍ୟାନ୍ ପାଖରେ ଆଗ। ତ ଚାଲନ୍ତୁ, ଏମିତି ବ୍ଲଗ୍ଟା ଆଜିର ଥିଲା, ଭାବୁଛି ଏନ୍ଜୟ କରିଥିବେ। ଆଉ ଯଦି ଆଜିର ବ୍ଲଗ୍ଟା ଏନ୍ଜୟ କରିଛନ୍ତି, ତ ବ୍ଲଗ୍ଟାରେ କିଛି ଟିକେ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ। ଆଉ ନୂଆ ବ୍ଲଗ୍ ଆସିଲା ଯାଏଁ ରହୁଛି। ଜୟ ଜଗନ୍ନାଥ। Thank you, thanks for watching. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ସେ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ମାନେ ବ୍ଲଗ୍ରେ।